ସମସ୍ତଙ୍କୁ ନମସ୍କାର। ମୁଁ ବିନୟ। ଆଜି ଗୋଟେ ପ୍ରଡ଼କ୍ଟ ନେଇକି ଆସିଛି ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ। ଆପଣଙ୍କୁ ଆଗରୁ ମଧ୍ୟ କେତେଟା ପ୍ରଡ଼କ୍ଟ ବିଷୟରେ କହିଛି, କିନ୍ତୁ ଆଜି ଯେଉଁ ପ୍ରଡ଼କ୍ଟ ବିଷୟରେ କହୁଛି, ଇଏ ପ୍ରତ୍ୟେକ ଘରେ ଆବଶ୍ୟକ। କାହିଁକି ନା ଇଏ ଘର ବୈଦ ଭଳି ଗୋଟେ ଔଷଧ ଭଳି ଇଏ ଗୋଟେ ପେନ୍ ଅଏଲ୍ ଯେ ସମସ୍ତଙ୍କ ଘରେ କିଛି ନା କିଛି ପେନ୍, କୌଣସି ପିଲା ପଡ଼ିଗଲେ, ଝୁଣ୍ଟି ପଡ଼ିଲେ ତ ପେନ୍ ହେଉଛି, କୌଣସି ଆମର କାମ କରୁ କରୁ କେଉଁଠି କଉଣି ମାଡ଼ ହେଇଗଲା, ଆଣ୍ଠୁ ମାଡ଼ ହେଇଗଲା କି କୌଣସି ଜଖମ ହେଇଗଲା, କିମ୍ବା ବୟସ ହେଲା ପରେ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଆମର ଚେଷ୍ଟ ପେନ୍ କିମ୍ବା କୌଣସି ଆର୍ଥରାଇଟିସ୍ ପେନ୍, ଏଇଭଳି ବିଭିନ୍ନ ପ୍ରକାର ପେନ୍ ହୁଏ। ପେନ୍ ହେଲେ ଆମେ କ'ଣ କରୁ ନା ଆମେ ଏଲୋପାଥି ମେଡ଼ିସିନ ଦୋକାନକୁ ଯାଉ, ଏଲୋପାଥି ମେଡ଼ିସିନ ଆଣୁ। ଏଲୋପାଥି ମେଡ଼ିସିନର କାମ ହେଲା କ'ଣ? ପେନ୍ କ୍ଲିଅର, ମାନେ ପେନ୍ଟାକୁ ଦବେଇକି ରଖିବ, କିନ୍ତୁ ପୁରା କ୍ଲିଅର ହୁଏ ନାହିଁ। କିନ୍ତୁ ଆମେ ଯଦି କୌଣସି ଆୟୁର୍ବେଦିକ ଅଏଲ୍ ନେଉଛୁ, ଆମେ ସେଇ ଆୟୁର୍ବେଦିକ ଅଏଲ୍ ବିଷୟରେ ଆମେ ଆଲୋଚନା କରିବା। ଇଏ ହେଉଛି ମୋଦି care pain oil, well pain oil. ଇଏ କେଉଁଥିରେ ତିଆରି ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଭଲ କରିବ? ଇଏ ସାତଟି ଚେରମୂଳିର ରସକୁ ନେଇକି ତିଆରି। ଆଉ କେମିତି ବ୍ୟବହାର କରିବା, କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିବା ଆ ଭିତରେ ଯେଉଁ ସାତଟି ଚେରମୂଳିର ଜିନିଷ ଅଛି, ଅଏଲ୍ ଅଛି, ସେ କ'ଣ କ'ଣ। ପ୍ରଥମେ ହେଲା ଆମେ କ'ଣ ନା ଏକ ନମ୍ବର ହେଲା ଗନ୍ଧପୁରା ଅଏଲ୍, ତାର ତେଲିବର୍ଣ୍ଣା ଅଏଲ୍, ଲବଙ୍ଗ ଅଏଲ୍, ନିର୍ଗୁଣ୍ଡି ଅଏଲ୍, ସରଲା ଅଏଲ୍ ଆଉ ପିମ୍ପିରିମେଣ୍ଟ ଅଏଲ୍। ଏଇଭଳି ଛଅ ସାତଟି ତେଲ, ସାତଟି ତେଲକୁ ନେଇକି ଏଥିରେ ତିଆରି। ଆଉ ଇଏ ଯେତେବେଳେ ଆମେ ମସାଜ କରିବା, ଆମେ ଯେଉଁ ପେନ୍ ହେଲା ସେଠି ଆମେ ଲଗେଇବା କେମିତି ନା ଯଦି ଆମର କୌଣସି ଆମେ ଯାଇଛନ୍ତି, ଝୁଣ୍ଟି ଗଲେ, କେଉଁଠି ଦରଜ ହେଲା, ଆମେ ସେଇ ଜାଗା ପରେ ଯେଉଁଠି ଦରଜ ହେଉଛି, ଆମେ ସେଇ ଜାଗା ପରେ ଏଥିରେ ସିଷ୍ଟମ୍ ଅଛି, ଡ୍ରପ୍ ସିଷ୍ଟମ୍। ଇଏ କାଚ ବୋଟଲରେ ତିଆରି ଆଉ ଡ୍ରପ୍ ସିଷ୍ଟମ୍ ଅଛି। ଦୁଇ ତିନିଟା ଡ୍ରପ୍ ଆମେ ତାରି ଉପରେ ପକାଇକି ଦୁଇ ତିନି ଥର, 2-3 ମିନିଟ୍ ଆମେ ଯଦି ମସାଜ କରୁଛୁ, ସିଏ ଆସ୍ତେ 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 ଏଇ ଯେଉଁ ସାତଟି ଇନଗ୍ରେଡ଼ିଏଣ୍ଟ ଅଛି, ଇଏ ଭିତର ପର୍ଯ୍ୟନ୍ତ ଇଏ ଯିବ। ଭିତର ପର୍ଯ୍ୟନ୍ତ ଯାଇକି ଭିତରେ ଯେଉଁ ଜଖମ, ଯେଉଁ ସ୍ନାୟୁର ଜଖମକୁ ଇଏ ଧୀରେ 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 କ୍ଲିଅର କରିବ। ଇଏ ସମ୍ପୂର୍ଣ୍ଣ କ୍ଲିଅର କରିବ। ଇଏ ଯଦି ଆମେ ଦିନକୁ ଦୁଇଥର ଆମେ ଯେଉଁ ଜାଗାରେ ବ୍ୟାକ୍ ପେନ୍ ହେଉ, ଚେଷ୍ଟ ପେନ୍ ହେଉ, କିମ୍ବା କୌଣସି ଛାତି ଦରଜ ହେଉ, କ'ଣ ଗଳା ଦରଜ ହେଉ, କୌଣସି ଆଣ୍ଠୁ ଗଣ୍ଠି କୌଣସି ପେନ୍ ହେଉ କି କୌଣସି ଜାଗାରେ ଆମର ଜଖମ ହେଇଯାଇଛି, ସେ ପେନ୍ ହେଉଛି, ମାନେ ଆମେ ମସାଜ କରିବାର ସାଙ୍ଗେ ସାଙ୍ଗେ, ଆପଣ ମସାଜ କରି ଦେଖନ୍ତୁ ଥରେ ନେଇକିଣି ଯେ 2 ମିନିଟ୍ରୁ 3 ମିନିଟ୍ ମସାଜ କଲା ପରେ ସାଙ୍ଗେ ସାଙ୍ଗେ ରିଲିଫ୍ ହେବ। ଆଉ 2-3 ଦିନ ନାଗେ ନାଗେ ଦୁଇଥର ଦିନକୁ କଲେ ଆମର ସେ ଜଖମ ପୁରା ପଳେଇଯିବ। ଆଉ ଜାଣିଛନ୍ତି, ଆମର ପ୍ରତ୍ୟେକ ଘରେ ଯଦି ଆମେ ଶୁଣୁଛନ୍ତି ଏ କଥାକୁ, ଆମର କିଛି ନା କିଛି ଜଏଣ୍ଟ ପେନ୍ ଥିବ, ଯଦି ଆମେ 30-35 ବର୍ଷ ପରେ ହେଇଥିବା, ନଚେତ ଆମ ଆଖପାଖରେ ପାର୍ଶ୍ୱରେ ଆମ ଘରେ କାହାର କାହାର ଜଏଣ୍ଟ ପେନ୍ ଥିବ କି କୌଣସି ପେନ୍ ଥିବ। ସେ ପେନ୍କୁ ଭଲ କରିବା ପାଇଁ ଆମେ କ'ଣ କରିବା? ମେଡ଼ିସିନ। ଯଦି ଆମ ଘରେ ଏ ଅଏଲ୍ଟି ଅଛି, ଏ ତେଲଟି ଅଛି, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ କରିପାରିବା। ବେଶୀ ପଇସା ନୁହେଁ ଆଉ ବହୁତ ଦିନ ଯିବ। ଇଏ କାଚ ବୋଟଲରେ ତିଆରି। ଆଉ ପ୍ରୋସେସ୍ ହେଉଛି, ଯେଉଁ ଜାଗାରେ ପେନ୍ ହେଉଛି, ଆମେ ଦୁଇ ତିନି ଡ୍ରପ୍ ପକାଇବା ଆଉ ଦୁଇ ତିନି ଥର 2-3 ମିନିଟ୍ ମସାଜ କରିବା। ଆମେ 2-3 ଦିନ ପରେ ସମ୍ପୂର୍ଣ୍ଣ ମାତ୍ରାରେ ସେ ପେନ୍କୁ ଭୁଲିଯିବା। ମୁଁ ଆଶା କରୁଛି ସମସ୍ତେ ଅଳ୍ପ ସମୟ ଭିତରେ ଆକୁ ବୁଝିପାରିଥିବେ। ଓଡ଼ିଆରେ ମୁଁ କହୁଛି, ବୁଝିପାରିଥିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଅଲଗା ଭିଡ଼ିଓ ପାଇଁ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।